ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥାନୀୟ ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପଠାରେ ଗୁଣୁପୁର ନବନିର୍ମାଣ ସମିତି ଓ ବଂଶଧାରା ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ମହାବିଷୁବ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ସମ୍ମାନ ବିବେଚିତା ଶ୍ରୀମତୀ ଶାନ୍ତି ଦେବୀ, ସମ୍ମାନିତ ଅତିଥି ଭାବେ ମାନ୍ୟବର ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ତଥା ଲେଖକ ଶ୍ରୀ ସୁରେନ୍ଦ୍ର ମଲ୍ଲିକ ମଞ୍ଚାସୀନ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବଂଶଧାରା ସାହିତ୍ୟ ସମାଜ ସଭାପତି ଶ୍ରୀ ପ୍ରଭାତ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଗୁଣୁପୁର ନବନିର୍ମାଣ ସମିତିର ଉପସଭାପତି ଶ୍ରୀ ଉମାଶଙ୍କର ଦାସ ଉକ୍ତ କାର୍ଯ୍ୟକ୍ରମ ନିମନ୍ତେ ଆସିଥିବା ଅତିଥି ବୃନ୍ଦ ଓ କବିତା ପାଠ ନିମନ୍ତେ ଆସିଥିବା କବିମାନଙ୍କର ପରିଚୟ ପ୍ରଦାନ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବଂଶଧାରା ସାହିତ୍ୟ ସମାଜ ପକ୍ଷରୁ କାବ୍ୟାୟନ ପୁସ୍ତକ ଉନ୍ମୋଚନ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କବିମାନେ ନିଜ ନିଜର କବିତା ପାଠ କରିଥିଲେ ଏବଂ ସେମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ସାହିତ୍ୟ ସମାଜର ସମ୍ପାଦକ ଶ୍ରୀ ରମେଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ନବନିର୍ମାଣ ସମିତିର ସମ୍ପାଦକ ରଣଜିତ ପାଢ଼ୀ, ଅଶ୍ୱିନୀ ତ୍ରିପାଠୀ, ଜିତେନ୍ଦ୍ର ଶତପଥୀ, ଦୁର୍ଗା ଶତପଥୀ, ନୀଳମାଧବ ପାଢ଼ୀ, ପ୍ରଦୀପ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।